ଶୁଣ ଶୁଣ ଶୁଣ।
ରେଡି ଗାରୁ। ଅବକାରୀ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ଭିଜିଲାନ୍ସ ଜାଲতে ଫসছে।
ଗୋଟେ ମାମଲାରେ କୋର୍ଟକୁ କେସ୍ ଡାଏରୀ ପଠେଇବା ପାଇଁ 18,000 ଟଙ୍କା ଲାଞ୍ଚ ଆଗା ନେଉଥିଲେ। ଭୁବନେଶ୍ୱର ଭିଜିଲାନ୍ସ ତାକୁ କାବୁ କରି ପକେଇଲେ। ତା ସାଙ୍ଗରେ କେମିକାଲ ବଳା ଟଙ୍କା ମଧ୍ୟ ଜବତ କରିଦେଲେ। ବେଲେ ଫାଶରେ ପଡିଲା ଆଗା।
ଗତ ବର୍ଷ এই ইন্সপেক্টর বিবাদীয় কাজ করে অনেক নাম কমাইছিল।
ତାଙ୍କର ଅବକାରୀ ବିଭାଗ କମିଶନରକୁ ଚିଠି ଲେଖିଥିଲେ ଯେ ମାସିକିଆ ବଟି ନେଇକି ପୁରୀ ଜିଲ୍ଲା ପୋଲିସ ନିଶା କାରବାରକୁ ପ୍ରୋତ୍ସାହନ ଦଉଛନ୍ତି। ବେଲେ ପୋଲିସରେ କଳଙ୍କ।
সে সময় সে জଣେ দায়িত্ববান অফিসার ছিল বলে গণমাধ্যমে চর্চায় ছিল।
ସେ ପୁରୀର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଚିଠି ଲେଖିଥିଲେ ଆଉ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ଆଗା କରୁଥିଲେ। ବୋଲେ ବାଇଆ ହାତରେ ନିଆଁ ଖପରା।
পরে কিন্তু নিজেকে মানসিক রোগী বলে ভুল স্বীকার করেছিল।
ଏଟା ସତ କି ମିଛ ଏପର୍ଯ୍ୟନ୍ତ ରହସ୍ୟମୟ ହେଇକି ଅଛି ରେ ବାପ। ସେଇ ଆଳରେ ତାଙ୍କୁ ଚିକିତ୍ସା ବାହାନରେ ଛୁଟି ଦିଆଯାଇଥିଲା। ପଚାର ନାଇଁ କି ବାପ, ଜଳ ଉଣା ହେଲେ ହିଡ଼ ଗଡ଼ିଯାଏ ବୋଲି।
ওটা নয় গো, ଉଣା ହିଡଟିଏ ଯୋଉଠି ଜଳ ଗଡିଯାଏ ସେଇଠି।
ସେତା ଏକା।
হ্যাঁ, এখনই সে ଭିଜିଲାନ୍ସ ହାতে রেড হ্যান্ডেড ধরা পড়ছে।
ତାଙ୍କର ଦିଟା ସ୍ଥାନରେ ଥିବା ଘର ଉପରେ ଚଢ଼ଉ କରିକି ଭିଜିଲାନ୍ସ ତାଙ୍କ ଏଗେନଷ୍ଟରେ ମାମଲା ରୁଜୁ କରୁଛନ୍ତି। ବେଲେ ଏବେ ନିଜେ ସମ୍ଭାଳ।
কিন্তু সর্বদা ସଚ୍ଚୋଟ আর ସ୍ୱଚ୍ଛ ବୋଲି ନିଜର ପରିଚୟ দিয়েছিল।
ଏବେ ତାଙ୍କ ସଫା ଜାତକରେ କାଳି ଲାଗିବା କଥା ପୁରୀବାସୀଙ୍କି ଯେତିକି ଆଶ୍ଚର୍ଯ୍ୟ କରିଛି, ବୁଦ୍ଧିଜୀବୀ ମହଲରେ ବଡ଼ ଅବିଶ୍ୱସନୀୟ ହେଇଯାଇଛନ୍ତି ରେ। ବେଲେ ସାରୁ ଭିତରେ ମାରୁ।
তার মানেটা কি, ଇନ୍ସପେକ୍ଟର ଲାଞ୍ଚ ନେବା କଥାଟା କି ମିଥ୍ୟା?
ଆରେ, ଲାଞ୍ଚ ନେଇଥିବା କଥା ସତ ହେଲେ ବି ତା ପଛରେ ଥିବା ଯୋଉ ଉଦ୍ଦେଶ୍ୟ ଏବେ ବି ରହସ୍ୟମୟ ହେଇକି ଅଛି ରେ ଆପ। ସତରେ ସେ ଲାଞ୍ଚ ନଉଥିଲେ ନା ତାଙ୍କୁ ଲାଞ୍ଚ ଦିଆଇକି ଫସା ହେଇଛି, ଏଟା ତଦନ୍ତ ପରେ ଏକା ଜଣା ପଡିବ। ଅରକ୍ଷିତକୁ ଦହି ବସା।
তবে তার চাকরি ଯିବା সঙ্গে আইন জালতে ফসে গেল।
ସେଥିପାଇଁ ଏଭଳି ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। ପ୍ରକୃତ ଦୋଷୀକି ଖୋଜିକି ବାହାର କରିକି ତା ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ବଉଳ ସରିଗଲେ ଆମ୍ବ ଖେଳିବ ଆମ୍ବ ତୁମ୍ଭରେ ବୋଲେ।
ଆମ୍ବ ବଉଳ ସରିଗଲା ଆମ୍ବ ତୁମ୍ଭର ଖେଳ।
ସେତା ଏକା।